ନଡ଼ିଆ ତେଲ ଓ କଫିରେ ଆଉ ଗୋଟେ ଜିନିଷ ମିଶାଇ ଲଗାନ୍ତୁ, ଆଉ ତାପରେ ଦେଖନ୍ତୁ, ଆପଣଙ୍କ ପାଚିଲା ଚୁଟି ପୁରା ମୂଳରୁ କଳା ହେଇଯିବ। ଆପଣଙ୍କୁ ମାର୍କେଟରୁ କିଛି ବି ଯେଉଁ ହେୟାର ଡାଏ କିଣିବାକୁ ପଡ଼ିବନି, ଆପଣଙ୍କୁ ମେହେନ୍ଦି କରିବାକୁ ପଡ଼ିବନି, ଟେନସନ୍ ନେବାକୁ ପଡ଼ିବନି। ପୁରା ନ୍ୟାଚୁରାଲି ଉପାୟରେ 100% ୱାର୍କ କରିବ ଏଇ ରେମେଡ଼ି। ଆପଣଙ୍କର ସବୁ ପାଚିଲା ଚୁଟି କଳା ହେଇଯିବ। ବହୁତ ୟୁଜଫୁଲ୍ ରେମେଡ଼ି। ତେଣୁକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଭଲସେ ଦେଖିବେ, ଭଲସେ ଜାଣିବେ ଆଉ ଲଗାଇବେ। ଦେଖିବେ, ଆପଣଙ୍କ ଚୁଟି ପୁରାପୁରି କଳା ହେଇଯିବ। ତ ଏଇ ଯେଉଁ ରେମେଡ଼ି ବନେଇବା, ଆକୁ ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଯେଉଁ ଜିନିଷ ଦରକାର ପଡ଼ିବ, ତାହା ହେଉଛି ନଡ଼ିଆ ତେଲ। ତ ଗୋଟେ ପାତ୍ରରେ ଆପଣ ନିଅନ୍ତୁ ନଡ଼ିଆ ତେଲ। ଯେତିକି ତେଲ ଲଗାଇବାର ଅଛି ଆପଣଙ୍କ ଚୁଟିରେ, କାହାର ଲମ୍ବା ଚୁଟି, କାହାର ଛୋଟ ଚୁଟି, ଯେତିକି ଆପଣଙ୍କ ଚୁଟିର ଲେନ୍ଥ, ଯେତିକି ଆପଣ ଗୋଟେ ଥରକରେ ଚୁଟିରେ ତେଲ ଲଗେଇଥାନ୍ତି, ସେତିକି ତେଲ ନିଅନ୍ତୁ। ଏଠି ମୁଁ ନେଇଛି ନଡ଼ିଆ ତେଲ, 6-7 ଚାମଚ ନେଇଛି ନଡ଼ିଆ ତେଲ। ମୋର ଚୁଟି ଅନୁସାରେ ମୁଁ ୟୁଜ୍ କରିଛି। ଏବଂ ତା ସହିତ ସେକେଣ୍ଡ ଜିନିଷ ଆମେ ନେବା କଫି ପାଉଡ଼ର। ଗୋଟେ ପାଉଚ୍ 2 ଟଙ୍କିଆର ଏହିପରି ପ୍ୟାକେଟ୍ ଦେଖନ୍ତୁ, ମୁଁ ଏଠି ନେବି କଫି ପାଉଡ଼ର। ସେଇ ତେଲ ସାଙ୍ଗରେ ଆମେ ମିଶାଇବା। ଯଦି ଆପଣଙ୍କର ଚୁଟି କମ୍, ନଡ଼ିଆ ତେଲ କମ୍ ୟୁଜ୍ କରିବେ, କଫି ଅଧା ୟୁଜ୍ କରିବେ। ଯଦି ଅଧିକ ତ ଅଧିକ ୟୁଜ୍ କରିବେ। ଦେଖିକି ଆପଣ ଯେତିକି ଅନୁସାରେ ୟୁଜ୍ କରିବେ। ତ ଏଠି ମୁଁ ଗୋଟେ ଯେଉଁ ପ୍ୟାକେଟ୍ର ଗୋଟେ ଚାମଚ ପାଖାପାଖି ଏଠି ମୁଁ ନେଇ ନେଇଛି କଫି ପାଉଡ଼ର। ଏବଂ ତୃତୀୟ ଜିନିଷ ଆମେ ଏଠି ୟୁଜ୍ କରିବା, ଯାହାକି ହେଉଛି ଚା ପତି। ତ ଯେଉଁ ଚା ପତି ଆମେ ଚାରେ ୟୁଜ୍ କରିଥାନ୍ତି, ସେଇ ଚା ପତି ନେବେ। ଏବଂ ଚା ପତିରେ ଫ୍ରେଣ୍ଡସ୍ ରହିଛି କ୍ୟାଫିନ୍, ଯାହାକି ଆପଣଙ୍କ ଚୁଟିକୁ ପୁରାପୁରି କଳା କରିବାରେ ସାହାଯ୍ୟ କରିବ। ବହୁତ ସାରା ରେମେଡ଼ିରେ ଆଗରୁ ମୁଁ ଅଲରେଡ଼ି ଦେଖାଇ ସାରିଛି। ଯଦି ଆପଣ ଖାଲି ଚା ପତିର ପାଣି ବି ଆପଣଙ୍କ ଚୁଟିରେ ଲଗାଇବେ ନା, ଆପଣଙ୍କ ଚୁଟିରେ ଗୋଟେ ସାଇନ୍ ଆସିବ, ଚୁଟି ଆପଣଙ୍କର ମୋଟେ ପାଚିବନି। ଏତେ ଚମତ୍କାରୀ ଅଟେ ଚା ପତି। ତ ଏଇ ଚା ପତି ଦେଖନ୍ତୁ, ଟିକେ ବଡ଼ ବଡ଼ ଦାନା ଅଛି। ତ ଏହାକୁ ଆମେ ଯଦି ଲଗେଇ ପାରିବା, ଆମକୁ ଅସୁବିଧା ହେବ। ତେଣୁକରି ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ନେବେ ଆଉ ପାଉଡ଼ର ବନେଇ ନେବେ। ଯେତିକି ଆପଣଙ୍କର ଦରକାର ଆପଣ ବନେଇବେ। ମୁଁ ଟିକେ ଅଧିକ କ୍ୱାଣ୍ଟିଟି ବନେଇ ନେଇଛି, କାରଣ ମୁଁ ରଖିକି ୟୁଜ୍ କରିବି, କାରଣ ଏଇ ରେମେଡ଼ି ମୁଁ ବହୁତ ଥର ସମୟ ପ୍ରାୟ ମଝିରେ ମଝିରେ ୟୁଜ୍ କରିଥାଏ। ତ ଭଲସେ ପୁରା ଫାଇନ୍ ପାଉଡ଼ର ବନେଇ ନେବେ। ତ ଦେଖନ୍ତୁ, ଏହାକୁ ମୁଁ ଭଲସେ ପୁରା ଫାଇନ୍ ପାଉଡ଼ର ବନେଇ ନେଇଛି, ପୁରା ବଢ଼ିଆ ବନିଯାଇଛି। ଆଉ ଆମେ ଏଠି ନେଇଛନ୍ତି କଫି। ଆଉ ତା ସହିତ କଫି କ'ଣ କରିବ? କଫି ଆପଣଙ୍କ ଚୁଟିକୁ ପାଚିବାକୁ ଦେବନି, ଗୋଟେ ନ୍ୟାଚୁରାଲ୍ ଉପାୟରେ ଆପଣଙ୍କ ଚୁଟିକୁ କଳା କରିବ, ଚୁଟିରେ ସାଇନ୍ ଆଣିବ। ଆପଣଙ୍କ ଚୁଟିରେ ଯେଉଁ ନଟା ମଟା ହେଇଯାଏ, ତାହା ବି କରିବାକୁ ଦେବନି। ଆଉ କଫି ଚା ପତି ଦୁଇଟି ଯାକ ଜିନିଷ ତ ମିଶିବ, ଆପଣଙ୍କ ଚୁଟିରେ ଗୋଟେ ବଢ଼ିଆ ମାନେ ଗୋଟେ ରଙ୍ଗ ଆଣିବ, ପୁରା କଳା ରଙ୍ଗ ଆସିବ। ତ ଏଠି ମୁଁ ନେବି ଗୋଟେ ଚାମଚ ଚା ପତିର ପାଉଡ଼ର, ସେଇ ତେଲ ଆମେ ମିଶାଇବା। ତ ଦୁଇଟି ଯାକ ଜିନିଷ ମିଶାଇଲେ, ନଡ଼ିଆ ତେଲ, କଫି, ଆଉ ଏଠି ଆମେ ନେଲେ ଚା ପତିର ପାଉଡ଼ର। ଆଉ ଗୋଟେ ଜିନିଷ ଏଠି ମୁଁ ୟୁଜ୍ କରିବି। ଆପଣ ଚାହିଁବେ ତ ଏହାକୁ ଏହିପରି ୟୁଜ୍ କରିବେ, କିନ୍ତୁ ଆଉ ଗୋଟେ ଜିନିଷ ସବୁଠୁ ପାୱାରଫୁଲ୍ ଅଟେ, ଯାହାକି ହେଉଛି ଆମଲା ପାଉଡ଼ର। ଯଦି ଆପଣଙ୍କ ପାଖରେ ନାହିଁ ତ ଚିନ୍ତା କରିବେନି, ଖାଲି ଆପଣ କଫି ଚା ପତି ୟୁଜ୍ କରିବେ। ଯଦି ଆଣିପାରୁଛନ୍ତି ତ ବହୁତ ହି ଭଲ। ବେଶୀ ଟଙ୍କା ନୁହେଁ ମାତ୍ର ଫ୍ରେଣ୍ଡସ୍, ଆପଣଙ୍କୁ 50-60 ଟଙ୍କାରେ ଲୋକାଲ୍ ମାର୍କେଟରେ ଆପଣଙ୍କୁ ଆମଲା ମିଳିଯିବ, ଆମଲା ପାଉଡ଼ର ମିଳିଯିବ। ନାହିଁ ତ ଆପଣ ଏବେ ତ ଫ୍ରେଶ୍ ଆମଲା ମାର୍କେଟରେ ପ୍ରବଳ ମାତ୍ରାରେ ମିଳୁଛି। ଆପଣ ତା'ର ରସ ବି ୟୁଜ୍ କରିପାରିବେ ବା ଆପଣ ଆମଲାକୁ ଆଣିକି କାଟିକି ଶୁଖେଇକି ଗୁଣ୍ଡ କରିକି ରଖିଦିଅନ୍ତୁ ବର୍ଷ ଯାକ ପାଇଁ। ଆମଲା ଏତେ ଫାଇଦା ଫ୍ରେଣ୍ଡସ୍, ଆପଣଙ୍କ ଚୁଟିକୁ ମୂଳରୁ କଳା କରିଦେବ। ତ ଏଠି ମୁଁ ନେଇଛି ଗୋଟେ ଚାମଚ ଆମଲା ପାଉଡ଼ର। ଆପଣ ଆପଣଙ୍କ ଚୁଟିର ଲେନ୍ଥ ଦେଖିକି ନେବେ। ତିନୋଟି ଯାକ ଜିନିଷ ତେଲରେ ଭଲସେ ମିଶାଇ ଦେଲା ପରେ ଆପଣ ନେବେ ଗରମ ପାଣି, କାରଣ ଯଦି ଆମେ ସେୟାକୁ ଖାଲି ଲଗେଇଦେବା, ଚୁଟି ଭଲସେ କାମ କରିବନି। ତେଣୁକରି ଗରମ ପାଣି ନେବେ। ପୁରା ପାଣିକି ଡବଲ୍ ବଏଲିଂ ପ୍ରୋସେସ୍ ସାହାଯ୍ୟରେ ଆମେ ତେଲକୁ ଗରମ କରିବା। ତ ତେଲ ଉପରେ ରଖିକି, ଏହିପରି ରଖିକି ପାଣିକି ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମାନେ ନିହାତି ଆପଣଙ୍କ ଏଇ ଯେଉଁ ତେଲଟା ଆମେ ଲଗେଇଛନ୍ତି, ତେଲଟା ପୁରା ଭଲସେ ତାତିବ, ପୁରା ଗରମ ହେବ ଏବଂ ତାପରେ ଧୀରେ ଧୀରେ ଥଣ୍ଡା ହେବ। ଏପରି ହେଲେ କ'ଣ ହେବ? ତେଲରେ ଏସବୁ ଜିନିଷ ଆମେ ନେଇଛନ୍ତି, କଫି, ଚା ପତି, ତା'ର ଗୁଣଟା ଏଇ ତେଲରେ ଆସିଯିବ। ତ ଭଲସେ ଏହାକୁ ଗୋଳେଇ ନେବେ। ଦେଖନ୍ତୁ, ପୁରା ପାଉଡ଼ର ଅଛି। ଆପଣ ଚାହିଁବେ ତ ଏହିପରି ହିଁ ଲଗେଇ ପାରିବେ, ଚାହିଁବେ ତ ଛାଣିକି ଏ ତେଲଟାକୁ ଲଗେଇ ପାରିବେ, ଯେପରି ଆପଣଙ୍କୁ ପସନ୍ଦ। ଯେହେତୁ ମୁଁ ଏବେ ଲଗେଇକି ମୁଣ୍ଡକୁ ଧୋଇଦେବି, ତେଣୁକରି ମୁଁ ଆଉ ଛାଣୁନି, ସେହିପରି ହିଁ ଲଗେଇଦେବି। ଯଦି ଆପଣ ଚାହିଁବେ ତ ଏଇ ତେଲକୁ ଲଗେଇକି 2-3 ଦିନ ପାଇଁ ରଖିପାରିବେ, କିଛି ଅସୁବିଧା ନାହିଁ। ତେଣୁକରି ଛାଣିକି ଆପଣ ଚାହିଁ ଯଦି ରଖିବାର ଅଛି, ରାତି ସାରା ବା ଗୋଟେ ଦିନ ରଖିବାର ଅଛି, ତ ଆପଣ ଛାଣିକି ଲଗେଇଦେବେ। ଯେହେତୁ ମୁଁ ଲଗେଇକି ଘଣ୍ଟେ 2 ଘଣ୍ଟା ରଖିକି ତାପରେ ଧୋଇଦେବି। ଆପଣ ଯେପରି ଆପଣଙ୍କୁ ପସନ୍ଦ, ଆପଣ ସେପରି ୟୁଜ୍ କରିବେ। ତ ଆପଣ ଗୋଟେ ତୁଳା ସାହାଯ୍ୟରେ ହଉ ବା ହାତ ସାହାଯ୍ୟରେ ହଉ, ଚୁଟିର ମୂଳରେ ମୂଳରେ ଭଲସେ ପୁରା ଲଗେଇବେ। ଚୁଟିର ମୂଳରେ ମୂଳରେ ଆଗେ ଲଗେଇବେ, ତାପରେ ଚୁଟିର ଲେନ୍ଥରେ ଯାହା ବଳିବ ପୁରା ଚୁଟିରେ ଆପଣ ଲଗେଇବେ। ଚୁଟି ମୂଳରେ ଲଗେଇଲେ ଆପଣଙ୍କ ଚୁଟି ମୂଳରୁ କଳା ରହିବ। ଯେଉଁମାନଙ୍କ ଚୁଟି ପାଚିନି, ସେମାନେ ବି ୟୁଜ୍ କରନ୍ତୁ, ଆଉ ଆପଣଙ୍କ ଚୁଟି କେବେ ବି ପାଚିବନି। ଆଉ ଯେଉଁମାନଙ୍କର ଅଲରେଡ଼ି ପାଚି ଯାଇଛି, ସେମାନେ ବି ୟୁଜ୍ କଲେ ଧୀରେ ଧୀରେ ଦେଖିବେ ଚୁଟି ପାଚିବା ଆପଣଙ୍କର ସେଇଠି ବନ୍ଦ ହେଇଯିବ ଆଉ ଚୁଟି ଆପଣଙ୍କର କଳା ହେବା ଷ୍ଟାର୍ଟ ହେବ। ଆଉ ଚୁଟି ମୂଳରେ, ଚୁଟିର ପୁରା ଚୁଟିରେ ଯଦି ଆପଣ ଲଗେଇବେ, ଆପଣଙ୍କ ଚୁଟି ପୁରା ସଫ୍ଟ ଆଣ୍ଡ ସିଲ୍କି ସାଇନ୍ ହେବ। ଏଇସବୁ ଜିନିଷ ଯଦି ଆପଣ ୟୁଜ୍ କରିବେ, ଯାହା ମୁଁ କମ୍ବିନେସନ୍ ନେଇ ଦେଇଛି ଆପଣମାନଙ୍କୁ, ଏହାଦ୍ୱାରା ଆପଣଙ୍କ ଚୁଟିର ଲେନ୍ଥରେ ମାନେ ବହୁତ ହି ଆପଣଙ୍କୁ ମାନେ ସାହାଯ୍ୟ ମିଳିବ। ଚୁଟି ଆପଣଙ୍କର ଲମ୍ବା ହେବ, ଚୁଟି ଆପଣଙ୍କର ସିଲ୍କି ସାଇନ୍ ହେବ। ଚୁଟି ମୂଳରେ ଯଦି ଡ୍ୟାଣ୍ଡ୍ରଫ୍ ସମସ୍ୟା ଥିବ, ତାହା ବି ଦୂର ହେବ। ଅଲ୍ ଇନ୍ ୱାନ୍ ତେଲ ଅଟେ। ଆଉ ଶୀତ ଦିନେ ତ ଆପଣ ଆମଲା ମାନେ ପ୍ରଚୁର ପରିମାଣରେ ମିଳୁଛି। ଆମଲା ଜୁସ୍ ନିହାତି ପିଅନ୍ତୁ ବା ମାର୍କେଟରୁ ଆଣି ଆମଲା ଜୁସ୍।
ଆମଲାରେ ପିଇବେ।
ଫ୍ରେଣ୍ଡସ୍ ରହିଛି ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ସି, ଯାହାକି ଆପଣଙ୍କ ଚୁଟି ମୂଳକୁ ପୁରା ଷ୍ଟ୍ରଙ୍ଗ କରିବ, ମଜବୁତ କରିବ ଆଉ କଳା କରିବ। ତେଣୁକରି ଆମଲାର ଯେତେ ଚାହିଁବେ ଆପଣ ଖାଆନ୍ତୁ ଆଉ ତା ସହିତ ଲଗାନ୍ତୁ ମଧ୍ୟ। ଆଉ ଏଇ ରେମେଡ଼ିକୁ ଆପଣଙ୍କୁ ସବୁଦିନ ଲଗେଇବା।
ନାହିଁ। ଆପଣ ଏହାକୁ 8 ସପ୍ତାହରେ ଥରେ, 15 ଦିନରେ ଥରେ ବା ମାସରେ ଥରେ ଆପଣ ଦେଖିକି ଆପଣଙ୍କ ଚୁଟି କେତେ ପାଚିଛି, ସେଇ ଅନୁସାରେ ଆପଣ ଏହାକୁ ୟୁଜ୍ କରନ୍ତୁ। ଏତେ ବଢ଼ିଆ ରେମେଡ଼ି ଫ୍ରେଣ୍ଡସ୍, ପୁରା ନେଚୁରାଲ୍ ୱେରେ ଦେଖିବେ ଆପଣଙ୍କ ଚୁଟି ବହୁ ଦିନ ପର୍ଯ୍ୟନ୍ତ କଳା ରହିବ। ଯେଉଁମାନଙ୍କର ପାଚି ଯାଇଛି, ଦେଖିବେ ତ ତାଙ୍କ ଚୁଟି ପୁରା କଳା ହେଇଯିବ। ଆଉ ଯେଉଁମାନଙ୍କର ପାଚିନି, ଆପଣମାନଙ୍କ ପାଇଁ ବି ଏ ଯେଉଁ ରେମେଡ଼ିଟା ବହୁତ ହି ବଢ଼ିଆ। କାରଣ ଏ ଯେଉଁ ତେଲ ଆପଣଙ୍କ ଚୁଟିକୁ ପୁରା ସଫ୍ଟ, ସିଲ୍କି, ସାଇନ୍ କରିବା ସହିତ ଚୁଟିକୁ ମୋଟେ ପାଚିବାକୁ ଦେବନି। ତ ତେଲକୁ ଭଲସେ ଲଗେଇ, ଯେପରି ଆପଣ ନର୍ମାଲ୍ ତେଲ ଲଗେଇଥାନ୍ତି, ସେହିପରି ଭଲସେ ମସାଜ କରିବେ। ଏହାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଆଉ ଧୀରେ ଧୀରେ ଦେଖିବେ, ଯେଉଁମାନଙ୍କ ଚୁଟି ପାଚି ଯାଇଛି ତାହା ପୁରା କଳା ହେଇଯିବ। ଚୁଟି ପୁରା ବହୁତ ବଢ଼ିଆ ହେଇଯିବ। ଆପଣଙ୍କ ଚୁଟି ପୁରା ସଫ୍ଟ, ସିଲ୍କି, ସାଇନ୍ ହେବା ସହିତ ଚୁଟିର ଗ୍ରୋଥରେ ବି ହେଲ୍ପ କରିବ, ଚୁଟି ଝଡ଼ିବା ବି ଅଟକିଯିବ। ତ ଏହାକୁ ଲଗେଇ ଘଣ୍ଟେ 2 ଘଣ୍ଟା ପାଇଁ ରଖିବେ ବା 3-4 ଘଣ୍ଟା ପାଇଁ ବି ରଖିପାରିବେ। ଯେତେ ସମୟ ଚାହିଁବେ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ରାତିରେ ବି ଲଗେଇ ସକାଳୁ ଧୋଇପାରିବେ ବା ଗୋଟେ ଦିନ 2 ଦିନ ପାଇଁ ଲଗେଇ ରଖିକି ତାପରେ ବି ଧୋଇପାରିବେ। ଯେପରି ଆପଣଙ୍କୁ ପସନ୍ଦ, ଆପଣ ଏହାକୁ ଲଗେଇ ପାରିବେ।
ତ ଏହିପରି ଭଲସେ ପୁରା ଚୁଟିରେ ଲଗେଇଦେବେ। ଲଗେଇକି ଆପଣ ଏହାକୁ ଘଣ୍ଟେ 2 ଘଣ୍ଟା ପାଇଁ ରଖିବେ। ଯେତେ ସମୟ ଆପଣଙ୍କ ପାଖରେ ଅଛି ଆପଣ ରଖିବେ ଏବଂ ତାପରେ ସାମ୍ପୁ କରିଦେବେ। ଚାହିଁବେ ଯଦି ରାତି ସାରା ବି ଲଗେଇ ରଖିପାରିବେ, କିଛି ଅସୁବିଧା ନାହିଁ। ରାତିରେ ଲଗେଇଦେଲେ କିଛି ଲାଗିବନି, ଖାଲି ଅଲଗା ଗୋଟେ କପଡ଼ା ପକେଇକି ଶୋଇପଡ଼ିବେ, ବାସ୍ ଆପଣଙ୍କର ହେଇଯିବ। ଯଦି ରାତି ସାରା ଲଗେଇ ରଖିବେ ତ ବହୁତ ଭଲ। ଯଦି ରାତି ସାରା ଲଗେଇ ପାରୁଛନ୍ତି ଲଗାନ୍ତୁ, ନାହିଁ ତ ଏହିପରି ଲଗାନ୍ତୁ, ଘଣ୍ଟେ 2 ଘଣ୍ଟା ପାଇଁ ରଖନ୍ତୁ ଏବଂ ତାପରେ ହେୟାରରେ ସାମ୍ପୁ କରିଦିଅନ୍ତୁ। ବେଶୀ ଆପଣ ୟୁଜ୍ କରିବାର ନାହିଁ, ମାତ୍ର 15 ଦିନରେ ଥରେ, ମାସରେ ଥରେ। ଆପଣ ଯେଉଁମାନଙ୍କର ପାଚି ଯାଇଛି, ଚୁଟି ପାଚିବା ଷ୍ଟାର୍ଟ ହେଇଯାଇଛି, ସେମାନେ ସପ୍ତାହରେ ଥରେ ଫାଷ୍ଟ ଫାଷ୍ଟ ୟୁଜ୍ କରନ୍ତୁ। ସପ୍ତାହରେ ଥରେ ଥରେ ୟୁଜ୍ କରନ୍ତୁ, ତାପରେ 15 ଦିନରେ ଥରେ ୟୁଜ୍ କରନ୍ତୁ, ତାପରେ ମାସରେ ଥରେ ୟୁଜ୍ କରନ୍ତୁ। ଆଉ ଯେଉଁମାନଙ୍କ ଚୁଟି ପାଚିନି, ତ ସେମାନେ ଆପଣ ମାସରେ ଥରେ ବି ଯଦି ୟୁଜ୍ କରିବେ ବି ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। 15 ଦିନରେ ଥରେ, ମାସରେ ଥରେ ଆପଣ ଏହାକୁ ୟୁଜ୍ କରନ୍ତୁ। ଦେଖିବ ଆପଣଙ୍କ ଚୁଟି ଏତେ ବଢ଼ିଆ ସାଇନ୍ କରିବ, ସଫ୍ଟ ବନିବ ଆଉ ଆପଣଙ୍କ ଚୁଟି ବହୁ ଦିନ ପର୍ଯ୍ୟନ୍ତ କଳା ରହିବ। ଚୁଟି ମୋଟେ ପାଚିବାର ନାଁ ହିଁ ନେବନି। ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ଟା ନିହାତି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏହିପରି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ମୋତେ ଫେସବୁକ୍ ଫଲୋ କରିବାକୁ ଚାହୁଁଛନ୍ତି, ତ ସେଇ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ ଯାଇ ଫଲୋ କରନ୍ତୁ। ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଏଠି ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ଆଉ ଏଇ ରେମେଡ଼ିକୁ ଆପଣ ଟ୍ରାଏ କରିବେ ଆଉ କିପରି ରେଜଲ୍ଟ ମିଳିଲା ତ ନିହାତି କମେଣ୍ଟ କରିବେ। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ମୁଣ୍ଡ ଧୋଇ ସାରିଲା ପରେ ଏଲୋଭେରା ଜେଲ୍ରେ ଟିକେ ମିଶାଇ ଖାଲି ଲଗେଇ ଦିଅନ୍ତୁ। ଆଉ ତାପରେ ଦେଖନ୍ତୁ ଆପଣଙ୍କ ଚୁଟି କେତେ ସଫ୍ଟ, ସିଲ୍କି, ସାଇନ୍ ହେବ, ପୁରା ହିରୋଇନଙ୍କ ଚୁଟି ପରି। ତ କ'ଣ କରିବେ? ନେବେ ଅଧ ଚାମଚ ଏଲୋଭେରା ଜେଲ୍, ତା ସହିତ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ବା ନଡ଼ିଆ ତେଲ। ଦୁଇ ଯାକ ଜିନିଷ ଭିତରୁ ଆପଣଙ୍କୁ ଗୋଟେ ଦରକାର। ଆପଣଙ୍କ ଚୁଟିର ଲେନ୍ଥ ଦେଖିକି ଆପଣ ନେବେ। ଆଉ 10-15 ବୁନ୍ଦା ନେଇ ନେବେ ନଡ଼ିଆ ତେଲ ବା ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଯଦି ଅଧିକ ଆପଣଙ୍କ ଚୁଟି ଅଛି, ଅଧିକ ନେବେ। ଗୋଟେ ଚାମଚ ଏଥିରେ ମିଶାଇବେ ଗୋଲାପ ଜଳ। ଏହାକୁ ମିକ୍ସ କରିବେ, ଗୋଳେଇବେ, ଧୀରେ ଧୀରେ ଦେଖିବେ ପୁରା ମାର୍କେଟର କଣ୍ଡିସନର ପରି ବନିଯିବ। ଭଲସେ ଗୋଳେଇ ସାରିଲା ପରେ ଯେତେବେଳେ ସାମ୍ପୁ କରୁଛନ୍ତି, ମୁଣ୍ଡ ଧୋଇ ସାରୁଛନ୍ତି, ଲାଷ୍ଟରେ ଏହାକୁ ଆପଣ ଗୋଟେ କଣ୍ଡିସନର ପରି ୟୁଜ୍ କରିବେ। ମାର୍କେଟର କଣ୍ଡିସନରରେ ବହୁତ ହି କେମିକାଲ୍ସ ରହୁଛି, ଯାହାକି ଆପଣଙ୍କ ଚୁଟିକୁ ପୁରା ଖରାପ କରିଦେବ। ମାର୍କେଟର କଣ୍ଡିସନର ଆମେ ଖାଲି ଚୁଟିରେ ଲଗେଇଥାନ୍ତି, ଆମ ଚୁଟି ମୂଳରେ ଲଗେଇ ନଥାନ୍ତି। ତାହା ବହୁତ ହି କେମିକାଲ, ଚୁଟି ଝଡ଼େଇ ଦେବ। କିନ୍ତୁ ଏହାକୁ ଆପଣ ପୁରା ଚୁଟିରେ ଲଗେଇ ନେବେ, 3-4 ମିନିଟ୍ ପାଇଁ ରଖିବେ ଆଉ ତାପରେ ମୁଣ୍ଡ ଧୋଇଦେବେ। ଆଉ ଦେଖିବେ ତାପରେ ଆପଣଙ୍କ ଚୁଟି ଏତେ ସଫ୍ଟ, ସିଲ୍କି, ସାଇନ୍ ହେଇଯିବ, ଟିକେ ନଟା ହେବନି।